ସୁବର୍ଣ୍ଣପୁର ଜିଲ୍ଲା ଚାଷୀଙ୍କୁ ଏବେ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ଗତ କିଛି ଦିନ ହେବ ହାତୀମାନଙ୍କ ପ୍ରାଦୁର୍ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ଉଲୁଣ୍ଡା ଅଞ୍ଚଳର ଲୋକ। କାରଣ ସବୁ ବର୍ଷ ଭଳି ଚଳିତ ବର୍ଷ ଠିକ୍ ଚାଷ ଅମଳ ସମୟରେ ଦେଖାଦେଇଛି ହାତୀଙ୍କ ଉପଦ୍ରବ। ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ଫସଲ। ଧାନକୁ ଜଗିବା ପାଇଁ ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ହାତୀ ତ ଆଉ କେତେବେଳେ ଚାଲିଯାଉଛି ମଣିଷର ଜୀବନ, ଯାହାକୁ ନେଇ ଚିନ୍ତାରେ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର ହାତୀ ଉପଦ୍ରବକୁ ନେଇ ଦେଖିବା ରିପୋର୍ଟ। କାନ୍ଦ ବୋବାଳରେ ଫାଟି ପଡୁଛି ଗାଁ। ଘର ଭିତରେ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବାପ ଛେଉଣ୍ଡ ହୋଇଯାଇଛି ଘରର ବଢ଼ିଲା ଝିଅ, ଆଉ ନରମି ଯାଇଛି ପୁରା ଗାଁ। ଏଭଳି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ଚଉରା ଭଉଁରା ପଞ୍ଚାୟତର ଅଗନା ଅଗନି ଜଙ୍ଗଲ ଭିତରେ ଥିବା ହାତୀପାଲୁ ଗାଁର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ଗାଁର ଉଗ୍ରସେନ ଭୋଇ ଏବଂ ତାଙ୍କର ଦୁଇ ବଡ଼ ପୁଅ ଧାନ ଜଗିବାକୁ ସିଂହାସନ ଜଙ୍ଗଲରେ ଥିବା ବିଲକୁ ଯାଇଥିଲେ। ହାତୀ ଘୋଡ଼ାଇଲା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଉଗ୍ରସେନ। ସେଇଠାରେ ହିଁ ଉଗ୍ରସେନକୁ ଦନ୍ତା ହାତୀ ଦଳି ଚକଡ଼ି ମାରିଥିଲା। ସେଠାରେ ତାଙ୍କର ମୃତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ବଡ଼ ପୁଅ। ଖବର ପାଇ ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 40,000 ଟଙ୍କା କ୍ଷତିପୂରଣ ଦିଆଯାଇଥିବା ବେଳେ 15 ଦିନ ଭିତରେ ସରକାରଙ୍କ ବିଧି ବ୍ୟବସ୍ଥାରେ ଥିବା ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ତ ହାତୀ ଏରିଆକେ 2 ମାସ ହେଲାନ ପାଖାପାଖି ଆସିଲେନ। ତେଣୁ ମଝିରେ ସବୁ ପଳେଇଥିଲେ, ଗୋଟେ ହାତୀ ମୁଭମେଣ୍ଟ କଲା ଖାଲି। ହଠାତ୍ ରେଢ଼ାଖୋଲ ସାଇଡ଼୍ରୁ 17 ପଟ ଆସିକିରି ଆଉ ହାତୀପଲ ଗାଁକେ ଆସିକିରି ଉଗ୍ରସେନ ଭୋଇକି ତାର ସେ ଜମି ଜଗିଥିଲା ବେଳେ ସେ ବହୁତ ହାତୀ ଦେଖିଲା ପରେ ଗହଳା ବେଲିକି ଏମାନଙ୍କୁ ମାରି ଦେଇଛି। ଆଉ ତାର ବର୍ତ୍ତମାନ ଅନୁକମ୍ପା ହିସାବରେ 40,000 ଟଙ୍କା ବର୍ତ୍ତମାନ ଦେଇଦେବି। ଆଉ ଖୁବ୍ ଶୀଘ୍ର 15 ଦିନ ଭିତରେ 4 ଲକ୍ଷ ଟଙ୍କା ଯେନ୍ ଟୋଟାଲ୍ ଡ୍ୟୁ ଅଛି, ଆମେ ଲେଖିକରି ଜଣେଇକି ସାଙ୍ଗେ ସାଙ୍ଗେ ତାର ପେମେଣ୍ଟ କରାଗଲେ ସେ ବ୍ୟବସ୍ଥା ବିଧାନ କରିବୁ। ଆମର ସବୁ ହାତୀକୁ ଘଉଡ଼ାଇବା ପାଇଁ ବିଭିନ୍ନ ସ୍କ୍ୱାଡ଼ ଅଛନ୍। ଆମର ମୋ ରେଞ୍ଜରେ ADS ଅଛନ୍, ହାତୀ ଏଲିଫେଣ୍ଟ ଟେକର ଅଛନ୍, IPC ଅଛନ୍, ବିଭିନ୍ନ ସ୍କ୍ୱାଡ଼ ଷ୍ଟାଫ୍ ମାନେ ମିଶିକରି ଆମେ ସବୁଦିନ ପ୍ରୟାସ କରୁଛୁ। ଦିନ ରାତି 24 hour, 24x7 day ଆମେ ହିସାବ କରୁଛୁ। ଡେଲି ଆମେ ହାତୀକି ପ୍ରୟାସ କରୁଛୁ ଘଉଡ଼ିବାର ଲାଗି ଆଉ ଏଇଟା ଜାରି ରଖି।
ସେପଟେ ଉଗ୍ରସେନଙ୍କ ପରିବାର ଗରିବ ଅସହାୟ ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ହାତୀପାଉର ଗାଁର ଲୋକ ଆଜ୍ଞା। ଆମର ଚାଷ ଜମିରେ ଆମର ଧାନ କରସୁଁ। ସେ ଧାନ ଚାଷ ହାତୀ ଆସିଲେ ଆମେ ଟିକେ ଲାଇଟ୍ ଲୁଟାରେ ଜୁଗି ଜୁଗା ଆଏସୁଁ। ସେନ ମୋର୍ ବଡ଼ ଭାଇ ଆର୍ ମୋର୍ ପୁଅ ହେଇକରି ଆର୍ ମୋର୍ ଗୋଟେ ପୁତୁରା ତାର୍ ସାଙ୍ଗେ ଆଇଲେ। ସେ ମୋର୍ ବଡ଼ ଦାଦାଟା ଆଗ ଥିଲା ପରେ ମୋର୍ ପୁତୁରା ଆର୍ ମୋର୍ ପୁଅ ତାର୍ ପଛରେ ଥିଲେ। ସେମାନେ ବି ଜାନି ନାଇଁ ପାରଲେ କି ସେ ମୋର୍ ବଡ଼ ଦାଦା ବି ଜାନି ନାଇଁ ପାରଲେ। ହାତୀ ସେନେ ଧାନ ଖାଉଥିଲା, କେତେ ହାତୀ ଥିଲେ କି ଜାନେ ଆଜ୍ଞା। ହେଲେ ସେନୁ ଧରି ପକାଲା ମୋର୍ ଦାଦାକେ ଆର୍ ମାରିକରି କୁରକୁଟି କରିଦେଲା। ମୋର୍ ସେ ପୁତୁରା ଆର୍ ମୋର୍ ପୁଅ ସେମାନେ ପଲେଇ ଗଲେ ଆଜ୍ଞା। ହଁ ଆଜ୍ଞା, ମାନେ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ସେମାନେ ଆମକୁ ସହଯୋଗ କରିଛନ୍। ଆମର୍ ପୁଲିସ୍ ଡିପାର୍ଟମେଣ୍ଟ ବଡ଼ ଆଜ୍ଞା ମାନେ ବି ସହଯୋଗ ଆମକୁ କରିଛନ୍।
ଗୋଟେ ମାସ ହେଲାନ ହାତୀମାନେ ପଳେଇ ଆଇଛନ୍ ହୁଦା ହୁଦା ହେଇକିରି। ଆଉ ଏ ଚାଷ ଜମିମାନଙ୍କୁ ସେମାନେ ଯଦି ଦେଖୁନ୍, ଏ ହାତୀ ପଲର ଚାଷ ଜମିମାନଙ୍କୁ ପଶି ଯାଇକିରି ସବୁ ବିଲବାଡ଼ି ବହୁତ ନଷ୍ଟ କରୁଛନ୍। ଆଉ କାଲି ଗୋଟେ ଘଟଣା, ସେ କାଲି ସନ୍ଧ୍ୟାରେ ଜଣେକେ ମାଡ଼ିକିରି ପୁରା କୁଟକୁଟି କରିଦେଇଛନ୍ ଆଜ୍ଞା। ତାର ବହୁତ ଗରିବ ଲୋକ ଜଣେ ସେ ଆଜ୍ଞା। ଆଉ ତାକୁ କିଛି ସହାୟତା ହେଲେ, ସରକାରଙ୍କଠୁ କିଛି ଆର୍ଥିକ ସାହାଯ୍ୟ ହେଲେ ତାର ଫ୍ୟାମିଲିଟା ଭରଣ ପୋଷଣ ହେବେ ଆଜ୍ଞା ଟିକେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।